ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଫ୍ଟର ଲଙ୍ଗ୍ ଟାଇମ୍, ବହୁତ ଦିନ ପରେ ଆମେମାନେ ଫାଇନାଲି ବାହାରକୁ ଆସିଛୁ ବୁଲିବା ପାଇଁ। ମାନେ ଘରେ ରହି ଏକଦମ ବୋର୍ ଲାଗିଥିଲା କି ଭାବୁଥିଲୁ କି ଯିବା କୋଉଠି ଗୋଟେ ଯାଇକି ଏକ୍ସପ୍ଲୋର୍ କରିବା। ସବୁବେଳେ ବାହାରେ ଯିବା ତ ପସିବଲ୍ ନୁହଁ, ବଟ୍ କୋଲକାତାରେ ଯେହେତୁ ମୁଁ ରୁହେ, କୋଲକାତାରୁ ଓଡ଼ିଶା ପାଖ। ସୋ ଆମେମାନେ ଆସିଛୁ ଗୋଟେ ଓଡ଼ିଶାର ତେନସା ନେଚର୍ କ୍ୟାମ୍ପ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନେ କେବେ ଚାହାନ୍ତି ତ ଆପଣ ଆସିକି ଏକ୍ସପ୍ଲୋର୍ କରିପାରିବେ। ସୋ ଚାଲନ୍ତୁ ଦେଖିବା ସେଠି କ'ଣ ଅଛି, କେମିତି କ'ଣ ଅଛି। ସୋ ଆମ ସହିତ ଅଛି ପିଆ ମ୍ୟାଡ଼ାମ୍, ଯିଏକି ଶୋଇଛି। ଶବ୍ଦ ଶୁଣି ଉଠି ପଡ଼ିଲା ସିଏ। ଦେନ୍ ଆଙ୍କୁ ତ ସମସ୍ତେ ଜାଣନ୍ତି, ଆଙ୍କର ଇଣ୍ଟ୍ରୋଡକ୍ସନ୍ ମୁଁ କ'ଣ ବା ଦେବି। ଆଣ୍ଡ ସାମ୍ନାରେ ବସିଛନ୍ତି ପିଆର ହଜବେଣ୍ଡ, ଯିଏକି ସେ ବି ଶୋଇଛନ୍ତି। ରାତିରେ ଟ୍ରେନ୍ରେ ଶୁଆ ହେଇନି, ସୋ ସବୁ ଗାଡ଼ିରେ ଶୋଇଛନ୍ତି। ସେଠି ପହଞ୍ଚିଲା ପରେ ନିଦ ଗୁଡ଼ା ଭାଙ୍ଗିବ। ସୋ ଚାଲନ୍ତୁ ଦେଖିବା। ଓକେ, ରାସ୍ତା ତିଆରି ଚାଲିଛି ନା, ସେଥିପାଇଁ ତିଆରି ହେଲା ପରେ ଭଲ ଲାଗିବ। ଟାଉନରେ ରାସ୍ତାଟା ଠିକ୍ ଅଛି।
नहीं, यहाँ पे हाथी।
ଏଇଟା ତ ଆମେ ହିଲ୍ ଷ୍ଟେସନ୍ ଟାଇପ୍ର ଯାଉଛେ ନା ଉପରକୁ, ତ ରାସ୍ତାଟା ଟିକେ ତ ଇଏ ହବ।
କାମ ଚାଲିଛି ତ, ଟିକେ ରାସ୍ତାଟା ଖରାପ ଅଛି।
କାମ ଚାଲିଛି।
ରାସ୍ତା କାମ ଚାଲିଛି ଏଠି।
सबर नहीं।
ଓଡ଼ିଶା ଆସିକି ଯଦି ସମୋସା ଟେଷ୍ଟ ହେଇନି, ତାହେଲେ ଲାଭ ନାହିଁ କିଛି।
Put your hands up on sing. शांति जब आए।
ପିଆ ମ୍ୟାଡ଼ାମ୍ ବୁଲିବାକୁ ଯାଉଛି ଆଉ ଷ୍ଟାଟସ୍ ଲଗେଇବା ସେ ବହୁତ ବ୍ୟସ୍ତ।
अभी हम लोग पहुंचने वाले हैं।
ଜାର୍କିଂ।
मेरे लिए ही तो सिग्नल तो उतार के आया दिल वाली।
लोग अभी कम आते हैं ना, इसीलिए उतना अभी ध्यान नहीं देते।
ରାସ୍ତାଟା ବର୍ତ୍ତମାନ ଭଲ ନାହିଁ, ପୁରା ଧୂଳି ଧୂଳି ଆଉ ଗାଡ଼ିଟା ପୁରା ଜମ୍ପିଂ ଜମ୍ପିଂ କରି ଯାଉଛି।
ଯାଇଛି।
ଆପଣ ଦେଖିପାରୁଥିବେ ଖାଲି ଧୂଳି ଧୂଳି।
গাড়িটা লাফায়।
ଗାଡ଼ିଟା ଲଫାତେ ଲଫାତେ ଯାଉଛି।
লাফাতে লাফাতে।
ମାନେ ଏଥିରେ ହିନ୍ଦୀ ବେଙ୍ଗଲୀର ମିଶ୍ରଣ।
ହିନ୍ଦୀ, ବେଙ୍ଗଲୀ ଆଉ ଓଡ଼ିଆର ମିଶ୍ରଣ। ହଁ, ହିନ୍ଦୀ, ବେଙ୍ଗଲୀ और ଓଡ଼ିଆର କକଟେଲ।
କକଟେଲ ମିକ୍ସଚର।
ସବୁ ଭଲ ଅଛି, କିନ୍ତୁ ରାସ୍ତାଟା ଟିକେ ଭଲ ଥିଲା ଭଲ ଆସେ।
ଏଠି ଭଲ ଜାଗାକୁ ହେଲେ ଏଠି କିଛି ଖରାପ ବି କଷ୍ଟ କରି ଯିବାକୁ ପଡ଼େ।
କଷ୍ଟ କରିକି ଟିକେ ଯିବାକୁ
কিন্তু কষ্ট করলে কেষ্ট পাওয়া যাবে।
କଷ୍ଟ କଲେ କୃଷ୍ଣ ପାওয়া
କୃଷ୍ଣ ବାବା ଯାବେ।
हम लोग का কেষ্ট है।
କୃଷ୍ଣ।
कृष्ण को कृष्ण को कृष्ण
तो इसलिए कृष्णपुर जो है, उसका नाम केष्टपुर है।
କେଷ୍ଟପୁର है, ओ अच्छा।
हम लोग ये लोग वहाँ पे रह कष्ट में रह रहे हैं, इसलिए केष्टपुर है।
देखो, कितना कुछ जानने को मिल गया आपको। One and only because of me.
Yes, thank you so much. ନା ପିଆ ରାସ୍ତା।
ପଚପାତ୍ରୋ।
ହଉ, ବହୁତ ହେଇଗଲା।
#ପଚପାତ୍ରୋ।
अच्छा, आप लोग पहले से ही पात्रो, दोनों ही पात्रो थे क्या?
ସୋ ଫାଇନାଲି ଆମମାନେ ଅଛୁ ତେନସା ନେଚର କ୍ୟାମ୍ପ। ବହୁତ ହି ବଢ଼ିଆ ଲାଗୁଛି। तुमको कैसा लग रहा है?
बहुत अच्छा लग रहा है, बहुत पीसफुल लग रहा है।
ଆଉ ୟାର ମାନେ ଫୁଲ୍ ସିନେମାଟିକ୍ ବ୍ଲଗ୍ଟା ମୁଁ ମୋର ଆଉ ଗୋଟେ ଚ୍ୟାନେଲରେ, ମାନେ ପ୍ରାଚୀପ୍ରଭା ପାତ୍ର, ଯେଉଁଥିରେ ମୋର ଯେଉଁ ଟ୍ରାଭେଲ୍ ଭିଡ଼ିଓ ଏଥିରେ ମୁଁ ଅପଲୋଡ଼ କରେ, ସେଥିରେ ଦେଇଛି। ମୁଁ ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ଆପଣମାନେ ଯାଇକି ସେଠି ଦେଖିପାରିବେ। ଫିଲହାଲ ବହୁତ ମଜା ଲାଗୁଛି। ଦେଖି ଦେଖିକି ଡରି ଡରି ପଳାଉଛି। ସୋ ସନ୍ଧ୍ୟା ଟାଇମ୍ର ଗରମା ଗରମ ପକୋଡ଼ି के साथ ଗରମା ଗରମ ଚାय ଆସିଯାଇଛି, ଯାହାର କି ଟେଷ୍ଟ କେମିତି ଲାଗୁଛି?
খাচ্ছি।
ବହୁତ ଭଲ ଅଛି।
ভালো ভালো ভালো।
ভালো লাগে।
ভালো।
ମାନେ ଅନ୍ଧକାର ଜଙ୍ଗଲ, ଜଙ୍ଗଲରେ ହେଉଛି ବହୁତ ଥଣ୍ଡା। ଥଣ୍ଡାରେ ଟିକେ ମାନେ ନିଆଁର ବ୍ୟବସ୍ଥା କରାହେଇଛି, ଆଉ ସେ ମଝିରେ ଯଦି ଖଟିଟା ହେଇଯାଉଛି, ମାନେ ଅଲଗା ପ୍ରକାର ବହୁତ ବଢ଼ିଆ ଲାଗୁଛି ଏଠି ଆସିକି। ମାନେ ଏତେ ଥଣ୍ଡା ହବ ଜଣା ନଥିଲା। ସୋ ରାତି ହେଇଛି 8ଟା, ମାନେ ଜମା ବି ଜଣା ଲାଗୁନି କି 8ଟା ହେଇଛି ବୋଲି, ଲାଗୁଛି କି ରାତି 10ଟା କି 11ଟା ହେଇଯାଇଛି, କାରଣ ଟାଇମ୍ ହିଁ ଜଣାପଡ଼ୁନି ଏଠି। ଆଣ୍ଡ ଆମେମାନେ ଏଇଠି ଏବେ ଟିକେ ନିଆଁ ପୁଅଁଉଛୁ, ଲାଇକ୍ ଆମମାନଙ୍କ ପାଇଁ ଟିକେ ନିଆଁର ବ୍ୟବସ୍ଥା କରାଯାଇଛି, କାରଣ ଏଠି ବହୁତ ଶୀତ ଲାଗୁଛି। ଏରାଉଣ୍ଡ ଏବେ ଟେମ୍ପରେଚର୍ 15 ୟା 13 ଡିଗ୍ରୀ ସେଲସିୟସ୍ ଅଛି। କାଲି 8 ଡିଗ୍ରୀ ସେଲସିୟସ୍ ଥିଲା ବୋଲି କହୁଛନ୍ତି। ବହୁତ ଥଣ୍ଡା ଅଛି ଏଠି। ସୋ ପିୟା ମ୍ୟାଡ଼ାମ୍ ଚାହୁଁଛନ୍ତି କି ଗୋଟେ ଗୀତ ଗାଇବେ, ତ ଦେଖାଯାଉ କେମିତି ଗାଉଛନ୍ତି। ପିୟା, ଷ୍ଟାର୍ଟ କରିଦो।
जब कोई बात बिगड़ जाए, जब कोई मुश्किल पड़ जाए, तुम देना मेरा साथ ओ हमनवा, तुम देना साथ मेरा ओ हमनवा।
Superb, superb, superb.
बहुत अच्छा परफॉर्मेंस दिया आपने।
सो अभी हम लोग जा रहे हैं खाना खाने और देसी चिकन बन रहा है।
ବାह, ଆଜି ଦେଶୀ ଚିକେନଟା ବାଡ଼ା ହବ।
ଦେଶୀ କୁକୁଡ଼ାଟା ୱେଟ୍ କରିଛି।
ଏକଦମ।
ମାଡ଼ ହବ।
ଏଇଟା ହେଉଛି ଡାଇନିଂ ହଲ୍, ଯୋଉଟାକି କାଫି ଭଲ ଲାଗୁଛି।
ना, यहाँ से गर्मी है।
अच्छा लगा मुझे तो, मतलब अच्छा लगा, मतलब एक दिन के लिए परफेक्ट डेस्टिनेशन।
ତ ପିୟା ମ୍ୟାଡ଼ାମକୁ ବହୁତ ପସନ୍ଦ ଆସିଲା ଜାଗାଟା, ସେଥିପାଇଁ ସେ ଏତେ ଖୁସି ଅଛି।
हाँ, thanks to Odia Kudi and Rakesh Patra.
ସେଥିପାଇଁ ତାର 32ଟା ଦାନ୍ତ ଦେଖାଉଛି।
32টা দাঁত with my over size jacket.
ଏବେ ଯାଉଛନ୍ତି ଖାଇବା। ଚିକେନଟା ଆସିଲା ପରେ କରାହବ। ସକାଳୁ ସକାଳୁ ସମସ୍ତେ ପିଉଛନ୍ତି ଚା। ମୋ ଚାଟା ଅଲମୋଷ୍ଟ ଶେଷ ହେବାକୁ ଯାଉଛି। ତ କେମିତି ଲାଗୁଛି ସମସ୍ତଙ୍କୁ ସକାଳୁ ସକାଳୁ ଏଠି ଚା ପିଇକି?
খুবই ভালো।
ବଢ଼ିଆ ଲାଗୁଛି।
সেলিব্রিটি মানুষের সাথে চা খেতে ভালো লাগে।
ହଁ, ପ୍ଲିଜ୍।
पॉकेट में हाथ देके घूम रही हूँ।
जाओ तो नहीं।
सुबह सुबह कितना अच्छा लग रहा है। यही आप दोपहर को पागल हो जाएंगे। हाँ, कल जैसे।
रोड तो यही तो रोड है, यही तो।
एक राउंड के बाद पहुंच जाएंगे।
এখান থেকে আমাদের সুমোটা কি এদিক দিয়ে এসেছিল?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। This is our day 2, ମାନେ ଡେ 2 ଇନ୍ ତେନସା। ଏତେ ଜୋର ଶୀତ ହେଉଛି, ମାନେ ଅଲଗା ପ୍ରକାର ଶୀତ ହେଉଛି ଏଠି। ମୋତେ ଲାଗୁଛି କି ମୁଁ ଦାର୍ଜିଲିଂ ଫାର୍ଜିଲିଂ ଗୋଟେ ପଳେଇଛି, କାରଣ ସେଇଠି ବି ଏତେ ରେଟ୍ର ଶୀତ ହେଉନଥିବ। 8 ଡିଗ୍ରୀ ସେଲସିୟସ୍ ଥିଲା ରାତିରେ। ମୁଁ ଜ୍ୟାକେଟ୍ ଆଣିବାକୁ ଭୁଲି ଯାଇଥିଲି। ମାନେ thank ଗଡ଼୍, ମାନେ ଟିକେ ସହିବା ଶକ୍ତି ମୋତେ ମିଳିଯାଇଛି। ଦେନ୍ ଆମେ ଆସିଛୁ ୱାଚ୍ ଟାୱାର ଉପରକୁ। ବହୁତ ସୁନ୍ଦର ଲାଗୁଛି ଉପରୁ, ମାନେ ଭ୍ୟୁଟା ଅଲଗା ପ୍ରକାର ଦେଖାଯାଉଛି। ସୂର୍ଯ୍ୟ ଉଇଲେଣି ଟିକେ ଟିକେ, ମୁଁ ଆପଣଙ୍କୁ ଦେଖାଉଛି। ମାନେ ସକାଳ 5ଟାରୁ ଉଠା ହେଇଥିଲା ଏଇ ଭ୍ୟୁଟା ଜଷ୍ଟ ଦେଖିବା ପାଇଁ। ମୋତେ ଲାଗୁଛି ସକ୍ସେସଫୁଲ୍ ହେଲା। ବହୁତ ବଢ଼ିଆ ଲାଗୁଛି। ମାନେ ଓଡ଼ିଶାରେ ଏତେ ଭଲ ଜାଗା ଅଛି।
ମାନେ ଯିବା ପାଇଁ ଜମାରୁ ଇଚ୍ଛା ହେଉନି ଏତେ ସୁନ୍ଦର ଜାଗାକୁ ଦେଖିକି, କିନ୍ତୁ କ'ଣ କରାଯିବ, ଯିବାକୁ ତ ପଡ଼ିବ।